ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ଡିସେମ୍ବର 25, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ରାଜ୍ୟରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଆଜି ନୂଆ ନୂଆ ଯୋଜନା ଘୋଷଣା କରାଯାଇଛି। ଏହା ସହିତ ନୂଆ ନିୟମ ମଧ୍ୟ ଲାଗୁଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ପୁଣି ବୃଦ୍ଧି ପାଇବା ପାଇଁ ଯାଉଛି। ପରୀ ମୃତ୍ୟୁ ମାମଲାରେ ମଧ୍ୟ ନୂଆ ନୂଆ ଘଟଣା ସାମ୍ନାକୁ ଆସିଛି ଏବଂ ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଓଡ଼ିଶା ସରକାରଙ୍କ ନୂଆ ସେବା। କାଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ପୋର୍ଟାଲ ଶୁଭାରମ୍ଭ ଅବସରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହି ନୂତନ କ୍ୟାରିୟର ପୋର୍ଟାଲ ସେବା ଅଦ୍ୱିତୀୟ ଏବଂ ସମୟ ଉପଯୋଗୀ ହେବ। ଛାତ୍ରଛାତ୍ରୀମାନେ ଆବଶ୍ୟକ କରୁଥିବା ବୃତ୍ତିଗତ ଶିକ୍ଷା ପ୍ରାପ୍ତି ନିମନ୍ତେ ଏକ ଯଥାର୍ଥ ସୂଚନାଦାତା ରୂପରେ କାର୍ଯ୍ୟ କରିବ ଏହି କ୍ୟାରିୟର ପୋର୍ଟାଲ। ଏହି ପୋର୍ଟାଲରେ ସର୍ବାଧିକ ଚିତ୍ତାକର୍ଷକ ଦିଗଟି ହେଲା, ଏଠାରେ ସମସ୍ତ ପାଠ୍ୟପୁସ୍ତକ ଗୁଡ଼ିକ ଆଞ୍ଚଳିକ ଭାବପୂର୍ଣ୍ଣତା ଏବଂ ସାମ୍ପ୍ରତିକତା ବଜାୟ ରଖିଛି। ଶିକ୍ଷାର୍ଥୀମାନେ ଏହାର ଡ୍ୟାସବୋର୍ଡକୁ ଖୁବ୍ ସହଜରେ ନିଜର ଆଇଡି ଦ୍ୱାରା ଲଗ୍ଇନ୍ କରି ଏହାକୁ ଖୋଲିପାରିବେ ଏବଂ ଆବଶ୍ୟକୀୟ ସୂଚନା ପାଇପାରିବେ। ନମ୍ବର 2, ରାଉରକେଲାରେ ହେବ ବଡ଼ ହକି ଷ୍ଟାଡିୟମ। ରାଉରକେଲାରେ ହେବ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରେ 15 ଏକର ଜମିରେ ତିଆରି ହେବ ଏହି ହକି ଷ୍ଟାଡିୟମ। ଏହି ଷ୍ଟାଡିୟମରେ ଦର୍ଶକ ବସିବାର କ୍ଷମତା 20,000 ରହିବ। ଏ ନେଇ କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଷ୍ଟାଡିୟମରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଖେଳାଳିଙ୍କ ପାଇଁ ଉପଲବ୍ଧ ହେବ। ଆଗାମୀ ହକି ବିଶ୍ୱକପ୍ ପାଇଁ ରାଉରକେଲା ଏକ ଭେନ୍ୟୁ ରହିଛି। ନିକଟରେ ଏଠାରେ ଷ୍ଟାଡିୟମ ସ୍ଥିତି ସମୀକ୍ଷା କରିଥିଲେ ଏକ ଉଚ୍ଚସ୍ତରୀୟ କମିଟି। ସୁନ୍ଦରଗଡ଼ ଜିଲ୍ଲାର ଏହି ଷ୍ଟାଡିୟମରେ 17ଟି ବ୍ଲକରେ ସିନ୍ଥେଟିକ୍ ଟର୍ଫ କାମ ଆରମ୍ଭ ହୋଇଥିବା କୁହାଯାଉଛି। ନମ୍ବର 3, ପୁରୀ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ପୁରୀ ଅଠରନଳା ପୋଲ ଉପରେ ଯାତାୟାତକୁ ବନ୍ଦ କରି ଦିଆଯାଇଛି। ପ୍ରାଚୀନ କୀର୍ତ୍ତିରାଜି ଅଠରନଳା ପୋଲକୁ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାର ପୁନରୁଦ୍ଧାର କରାଯିବା ସହିତ ଏହାର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ କରାଯିବ। ପୁରୀ କଟକ ବାଇପାସ୍ ରାସ୍ତା ବାମ ପାର୍ଶ୍ୱରେ ରହିଛି ଏହି ଅଠରନଳା। ଯାତାୟାତର ସୁବିଧା ନଥିବା ସମୟରେ ଗନ୍ଧବତୀ ନଦୀ ବା ବର୍ତ୍ତମାନର ଚୁଆଙ୍ଗ ନାଳ ପାର କରି ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଯିବା ପାଇଁ ପ୍ରାୟ 1800 ଶତାବ୍ଦୀରେ ଏହି ପୋଲ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। ତତ୍କାଳୀନ ପୁରୀ ମହାରାଜା ଏହି ପୋଲକୁ ନିର୍ମାଣ କରିଥିବା ଲୋକକଥା ରହିଛି। ନମ୍ବର 4, ପରୀ ମାମଲାରେ ଡେମୋ କଲା ସରୋଜ ସେଠୀ। ପରୀ ହତ୍ୟା ମାମଲା, କାଲି ଏସ୍ଆଇଟିକୁ ଡେମୋ ଦେଖାଇଲା ନାବାଳିକା ପରୀ ହତ୍ୟାକାରୀ ସରୋଜ ସେଠୀ। ଯଦୁପୁରକୁ ସରୋଜକୁ ନେଇଥିଲା ଏସ୍ଆଇଟି ଟିମ୍। ଏ ସମୟରେ ଏସ୍ଆଇଟି ଟିମ୍ ଆଗରେ କିପରି ପରୀକୁ ହତ୍ୟା କଲା, ପୁରା ମର୍ଡର ସିନ୍ କ୍ରିଏଟ୍ କରିଛି ସରୋଜ ସେଠୀ। ପରୀକୁ କେଉଁଠାରେ ହତ୍ୟା କରିଥିଲା, କେଉଁ ସ୍ଥାନରେ ପରୀ ସହିତ ଘଟାଇଥିଲା ଜଘନ୍ୟକାଣ୍ଡ, କେମିତି କରିଥିଲା ହତ୍ୟା, ହତ୍ୟା ପରେ କିପରି ଅଖା ବସ୍ତାରେ ପୁରାଇ ଶବକୁ ପକାଇଥିଲା, ଶବ ଥିବା ବସ୍ତାକୁ କିପରି ପୋଖରୀ କୂଳକୁ ନେଇଥିଲା, ଏସବୁକୁ ଏସ୍ଆଇଟି ଟିମ୍ ଆଗରେ ଡେମୋ ଦେଖାଇଛି ସରୋଜ ସେଠୀ। ଏହା ସହିତ ଆଉ ଏକ ଖୁଲାସା କରିଛନ୍ତି ଅରୁଣ ବୋଥ୍ରା। ସରୋଜକୁ ଜେରା ବେଳେ ବେଳେବେଳେ ସେ ରାଗି ଯାଉଥିବା କଥା କହିଛନ୍ତି ବୋଥ୍ରା। ସେହିପରି ପରୀ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ ହେବା ପରେ ହତ୍ୟାକାରୀ ସରୋଜ ତାର ମୋବାଇଲରେ ଏସ୍ଆଇଟି ଟିମ୍କୁ ନେଇ ଗୁଗଲରେ ସର୍ଚ୍ଚ କରୁଥିଲା। ପରେ ଏହି ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରୁଥିଲା। ନମ୍ବର 5, ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ। ନୟାଗଡ଼ ପରୀ ହତ୍ୟା ମାମଲାରେ ଖୁବଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଉ। ମାମଲାକୁ ଦୀର୍ଘ ଦିନ ବିତି ଯାଇଥିବାରୁ ଚାର୍ଜସିଟ୍ ଦାଖଲ କରିବା ପାଇଁ କାଲି ହାଇକୋର୍ଟ ଏସ୍ଆଇଟିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଚାର୍ଜସିଟ୍ ଦାଖଲ ନେଇ ପଦ୍ମାଳୟ ମହାପାତ୍ର ନାମକ ଜଣେ ବ୍ୟକ୍ତି ହାଇକୋର୍ଟରେ ଆବେଦନ କରିଥିଲେ। ସେ ସତ୍ୟପାଠରେ ଏସ୍ଆଇଟି ମୁଖ୍ୟଙ୍କ ବୟାନରେ ତାଳମେଳ ରହୁନଥିବା ଅଭିଯୋଗ କରିଥିଲେ ଏବଂ ଆବେଦନ କରିଥିଲେ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 12ରେ ହେବ। ନମ୍ବର 6, ପରିବାର ଲୋକ ଜାଣିଥିଲେ ହତ୍ୟା ବିଷୟରେ। ସରୋଜର କାରନାମା ବିଷୟରେ ଜାଣିଥିଲେ ପରିବାର ଲୋକେ। ଏମିତି କିଛି କଥା କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ଘଟଣା ସମ୍ପର୍କରେ ପରିବାରର କେହି ଜଣେ ସଦସ୍ୟ ଜାଣିଥିଲେ। ପରିବାରର କେହି ନା କେହି ସଦସ୍ୟ ଏ ସମ୍ପର୍କରେ ଜାଣିଥିଲେ ବୋଲି ବୋଥ୍ରା କହିଛନ୍ତି। ତେବେ ସେ କହିଛନ୍ତି କି ଆମେ ତଦନ୍ତ କରୁଛୁ, କଥା ଜଣାପଡ଼ିବ। ପରିବାର ସଦସ୍ୟ ଏ ସମ୍ପର୍କରେ କେବେ ଜାଣିଥିଲେ, ଏହା ତଦନ୍ତ ଚାଲିଛି। ତେବେ ସେ କହିଛନ୍ତି କି ପରୀର କୌଣସି ହାଡ଼ ନିଖୋଜ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ହାଡ଼ ନଥିବା କଥା କୁହାଯାଇ ନାହିଁ। ହାଡ଼ ମିଳିନଥିବା ସମ୍ପର୍କରେ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ କିଛି କହିନାହାନ୍ତି ବୋଲି ବୋଥ୍ରା କହିଛନ୍ତି। ତେବେ କିଛି ହାଡ଼ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିବା ମଧ୍ୟ ସେ କହିଛନ୍ତି।
ନମ୍ବର 7, ଓଡ଼ିଶାକୁ ବ୍ରିଟେନରୁ ଫେରିଛନ୍ତି 43 ଜଣ। ବ୍ରିଟେନରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ ମଧ୍ୟ ଜଣେ ବ୍ରିଟେନ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଜାଣିବା ପାଇଁ ପରୀକ୍ଷା ପାଇଁ ତାଙ୍କର ରକ୍ତ ନମୁନା ସ୍ୱାବକୁ ପୁନେ ପଠାଯାଇଛି। ତେବେ ବ୍ରିଟେନ ଫେରନ୍ତାଙ୍କ ସମ୍ପର୍କରେ ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି। ଗତ 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶା ଫେରିଥିବା ସମସ୍ତ 43 ଜଣଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସବୁ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ତାଲିକା ଦେଇଛନ୍ତି ସ୍ୱାସ୍ଥ୍ୟ ଏସ୍ସିଏସ୍। ଆସିଥିବା ଲୋକମାନଙ୍କର ଆରଟିପିସିଆର ଟେଷ୍ଟ କରାଇବା ସହିତ ସମ୍ପୃକ୍ତ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏହି 43 ଜଣ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ କେବଳ ଭୁବନେଶ୍ୱରରୁ ଅଛନ୍ତି 21 ଜଣ। ସେହିପରି ଖୋର୍ଦ୍ଧାରୁ 2, କଟକରୁ 5, କୋରାପୁଟରୁ 3, ବ୍ରହ୍ମପୁରରୁ 3, ନୟାଗଡ଼ ଏବଂ ନବରଙ୍ଗପୁରରୁ 2 ଜଣ ଲେଖା ଅଛନ୍ତି। ସେହିପରି ଯାଜପୁରରୁ 1, ରାଜଗାଙ୍ଗପୁରରୁ 1, ସମ୍ବଲପୁରରୁ 1, ଜଗତସିଂହପୁରରୁ 1 ଏବଂ ସାକ୍ଷୀଗୋପାଳ ଅଞ୍ଚଳରୁ ଜଣେ ମଧ୍ୟ ଅଛନ୍ତି। ନମ୍ବର 8, ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। ସର୍ବପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ ପାଇବେ। ତେବେ ଆସନ୍ତା 28 ତାରିଖରେ ଖୋଲୁଛି ଆଖଣ୍ଡଳମଣି ମନ୍ଦିର। ତେବେ ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ପ୍ରଥମେ ଚାରୋଟି ପଞ୍ଚାୟତର ଲୋକମାନଙ୍କୁ ସୁଯୋଗ ମିଳିବ। 30 ଏବଂ 31 ତାରିଖ ପର୍ଯ୍ୟନ୍ତ ଚାରୋଟି ପଞ୍ଚାୟତର ଲୋକମାନେ ଦର୍ଶନ କରିପାରିବେ। ହେଲେ ଏହି ଲୋକମାନେ ପରିଚୟ ପତ୍ର ସାଙ୍ଗରେ ଆଣିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ କହିଛି। ହେଲେ ନୂଆବର୍ଷରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି 1 ଏବଂ 2 ତାରିଖ ଦିନ ବନ୍ଦ ରହିବ ମନ୍ଦିର। ଏହା ସହିତ 3 ତାରିଖରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଖୋଲା ରହିବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏହା ସହିତ ଭକ୍ତମାନେ ମନ୍ଦିର ଭିତରକୁ ଫୁଲ, ଦୀପ, ଭୋଗ, କୌଣସି ପୂଜା ସାମଗ୍ରୀ ନେଇପାରିବେ ନାହିଁ। ଏହା ସହିତ ମନ୍ଦିର ଭିତରେ ଅଧିକ ସମୟ ଧରି ଭକ୍ତମାନେ ରହିପାରିବେ ନାହିଁ। ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ ଦେଇ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ନମ୍ବର 8, ଏଣିକି ଦେଶର ସମସ୍ତ ମନ୍ଦିରର ପ୍ରସାଦ ଘରେ ମିଳିବ। ଭାରତୀୟ ଡାକ ବିଭାଗ ଏପର୍ଯ୍ୟନ୍ତ ଲୋକମାନଙ୍କ ଘରେ ଚିଠିପତ୍ର ପହଞ୍ଚାଉଥିଲା, କିନ୍ତୁ ଏବେ ଲୋକମାନଙ୍କ ପାଖରେ ଦେଶର ପ୍ରସିଦ୍ଧ ମନ୍ଦିରର ପ୍ରସାଦ ମଧ୍ୟ ଡେଲିଭରି କରିବ। କରୋନା ଯୋଗୁଁ ଲୋକମାନେ ପ୍ରସିଦ୍ଧ ମନ୍ଦିରର ଦର୍ଶନ କରିପାରୁନାହାନ୍ତି। ତେଣୁ ଲୋକଙ୍କ ନିକଟରେ ଭଗବାନଙ୍କ ପ୍ରସାଦ ପହଞ୍ଚାଇବା ପାଇଁ ଡାକ ବିଭାଗ ଅଣ୍ଟା ଭିଡ଼ିଛି। ମାତ୍ର ଏଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ଟିକେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଡାକ ବିଭାଗ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର ଓ ହନୁମାନଗଢ଼ି ଅଯୋଧ୍ୟା ମନ୍ଦିରର ପ୍ରସାଦକୁ ଲୋକମାନଙ୍କ ଘରେ ପହଞ୍ଚାଇବ। ଏହା ସହିତ ଡାକ ବିଭାଗ କାଶୀ ବିଶ୍ୱନାଥ ମନ୍ଦିରର ପ୍ରସାଦକୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଘରେ ପହଞ୍ଚାଇବା ନେଇ ନିଷ୍ପତ୍ତି ନେଇଛି। ଡାକ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏହି ସେବା ପୂରା ଦେଶରେ ଉପଲବ୍ଧ ହେବ। ନମ୍ବର 9, ଜେଲରୁ ମୁକୁଳି ପାରିବେ ନାହିଁ ପ୍ରଦୀପ ସେଠୀ, ପୁଣି ଖାରଜ ହେଲା ଜାମିନ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜେଲରୁ ମୁକୁଳିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ପ୍ରଦୀପ। ନିଜ ଆବେଦନରେ ସେ 7 ବର୍ଷ ଜେଲରେ ଥିବା ଦର୍ଶାଇଥିଲେ। ତେବେ ଏକାଧିକ ମାମଲା ଯୋଡ଼ି ତାଙ୍କୁ ବେଆଇନ ଭାବରେ ଅଟକ ରଖାଯାଇଛି ବୋଲି ସେ ଦର୍ଶାଇଥିଲେ। ନଭେମ୍ବର 27ରେ ଶୁଣାଣି ସରିଥିଲା ଓ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପ୍ରଦୀପଙ୍କ ବିରୁଦ୍ଧରେ ଗୋଟିଏ ମାମଲାରେ ଦଣ୍ଡବିଧାନ ହୋଇଛି ଏବଂ ଏକାଧିକ ଅନ୍ୟ ମାମଲାଗୁଡ଼ିକ ବିଚାର ଚାଲିଛି ବୋଲି ରାୟରେ ଦର୍ଶାଇ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ନମ୍ବର 10, ଜେଲରେ ଓକିଲଙ୍କୁ ଭେଟି ପାରିବେ ପ୍ରଦୀପ ପାଣିଗ୍ରାହୀ। ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ଜେଲରେ ଦିନ କାଟୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜେଲରେ ରହିଥିଲେ ହେଁ ସେ ଓକିଲଙ୍କୁ ଭେଟି ପାରିବେ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାରେ ରିଟ୍ ଆବେଦନର ବିଚାର କରି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ନିର୍ଦ୍ଦେଶ ପରେ ଏବେ ଜେଲରେ ଓକିଲଙ୍କ ସହିତ ପ୍ରଦୀପଙ୍କ ଆଲୋଚନା କରିବାର ସୁଯୋଗ ମିଳିବ। ପୂର୍ବରୁ କୋଭିଡ ଗାଇଡଲାଇନ ଦର୍ଶାଇ ଜେଲରେ ପ୍ରଦୀପଙ୍କୁ ଓକିଲଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ମିଳୁନଥିଲା। ତେବେ ସମ୍ବିଧାନ ଓ ପ୍ରିଜନ ରୁଲର ଉଲ୍ଲଂଘନ ଦର୍ଶାଇ ପ୍ରଦୀପ ପାଣିଗ୍ରାହୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 11, ବାପ ପୁଅଙ୍କ ଜାମିନ ଆବେଦନ ଖାରଜ। ଭୁବନେଶ୍ୱର ସ୍କାଏ କିଙ୍ଗ ଅଫିସରେ 65 ଲକ୍ଷ ଟଙ୍କାର ଠକେଇ ମାମଲାରେ ନିଲମ୍ବିତ ଆଇପିଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଗୁରୁବାର ଦିନ ଉଭୟଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଅନ୍ୟପକ୍ଷରେ ଅଭୟକାନ୍ତ ପାଠକଙ୍କ ରିମାଣ୍ଡ ଅବଧି କାଲି ଶେଷ ହେବା ପରେ ପୁଣି ଥରେ କାଲି ତାଙ୍କୁ କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି। କମିଶନରେଟ୍ ପୋଲିସ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ନମ୍ବର 12, ଭାରତୀୟ ଟିମ୍ ବାଛିବେ ଦେବାଶିଷ ମହାନ୍ତି। ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର। ଏଣିକି ଭାରତୀୟ କ୍ରିକେଟ ଟିମ୍ ବାଛିବେ ଓଡ଼ିଆ ପୁଅ ତଥା ପୂର୍ବତନ ଭାରତୀୟ କ୍ରିକେଟର ଦେବାଶିଷ ମହାନ୍ତି। ଭାରତୀୟ କ୍ରିକେଟ ଦଳର ଜାତୀୟ ଚୟନ କମିଟିରେ ସ୍ଥାନ ପାଇଛନ୍ତି ଦେବାଶିଷ ମହାନ୍ତି।
କାଲି ବିସିସିଆଇ କ୍ରିକେଟ ଆଡଭାଇଜରୀ କମିଟି ଦେବାଶିଷଙ୍କ ସମେତ ଚୟନ କମିଟି ପାଇଁ ଅନ୍ୟ ଦୁଇ ଜଣଙ୍କର ନାମ ମଧ୍ୟ ସୁପାରିଶ କରିଛନ୍ତି। ଚେତନ ଶର୍ମା ଏବଂ ଆବେ କୁରୁଭିଲ୍ଲା ମଧ୍ୟ ଏହି କମିଟିରେ ସ୍ଥାନ ପାଇଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଶର୍ମା ମୁଖ୍ୟ ଚୟନକର୍ତ୍ତା ଭାବରେ ନିଯୁକ୍ତି ଦେଇଛି ବିସିସିଆଇ। 5 ଜଣିଆ ଚୟନ କମିଟି ଏହା ପୂର୍ବରୁ ସୁନୀଲ ଯୋଶୀ ଓ ହରବିନ୍ଦର ସିଂ ସ୍ଥାନ ପାଇଛନ୍ତି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ନମ୍ବର 13, କୃଷି ଆଇନକୁ ବିରୋଧ କରି ରାଷ୍ଟ୍ରପତିଙ୍କୁ ଭେଟିଲା କଂଗ୍ରେସ। କୃଷି ଆଇନକୁ ବିରୋଧ କରି ଗୁରୁବାର ଦିନ କଂଗ୍ରେସର ନେତା ରାହୁଲ ଗାନ୍ଧୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ 2 କୋଟି ଲୋକଙ୍କ ଦସ୍ତଖତ ସହିତ ସ୍ମାରକପତ୍ର ହସ୍ତାନ୍ତରିତ କରିଛନ୍ତି। ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାର ସଂସଦର ମିଳିତ ଅଧିବେଶନ ଡାକନ୍ତୁ ବୋଲି ରାଷ୍ଟ୍ରପତିଙ୍କୁ ଭେଟି କଂଗ୍ରେସର ନେତାମାନେ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ଏହି ଆଇନ ବିରୁଦ୍ଧରେ ଗତ 3 ମାସରେ ସଂଗୃହୀତ ହୋଇଥିବା 20 ନିୟୁତ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନମ୍ବର 14, ରାଜ୍ୟରେ ଜାରି ରହିବ ଶୀତ ଲହରୀ। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଜୀବନଯାତ୍ରା ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଆଗାମୀ 24 ଘଣ୍ଟାରେ 11 ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲା। ତେବେ ଆଜି ଶୀତ ଲହରୀ ଥିବାରୁ 6 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ଏବଂ କନ୍ଧମାଳ ଜିଲ୍ଲା। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 263 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 324 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 324 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ଆକ୍ରାନ୍ତ ସୁସ୍ଥ ହେବା ପରେ ଏବେ ରାଜ୍ୟରେ ମୋଟ କରୋନା ସୁସ୍ଥ ସଂଖ୍ୟା 3,22,972ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି ଆଉ 263 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,27,542ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି ଆଉ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1850ରେ ପହଞ୍ଚିଲା। ନମ୍ବର 16, ଭାରତରେ ତିଆରି ହେଲା ନିମୋନିଆ ଟିକା। Serum institute of India pneumonia ରୋଗ ପାଇଁ ସ୍ୱଦେଶୀ ଟିକା ବିକଶିତ କରିସାରିଛି। ଏହି ଟିକାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆସନ୍ତା ସପ୍ତାହରେ ଲଞ୍ଚ କରିବେ ବୋଲି ଜଣାପଡ଼ିଛି। ଏହାପରେ ଏହି ଟିକା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ସୂଚନା ମୁତାବକ, ବୁଧବାର ଦିନ କୁହାଯାଇଛି ଯେ ଏହି ଟିକା ବର୍ତ୍ତମାନ ସମୟରେ ଦୁଇଟି ବିଦେଶୀ କମ୍ପାନୀ ତରଫରୁ ଲଞ୍ଚ କରାଯାଇଥିବା ଟିକା ତୁଳନାରେ ବେଶ ଶସ୍ତା। ନମ୍ବର 17, ନୂଆ କରୋନା ପାଇଁ ୟୁପିରେ ହାଇ ଆଲର୍ଟ। କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କୁହାଯାଇଛି ଯେ ବ୍ରିଟେନରୁ ଆସିଥିବା ସମସ୍ତ ଲୋକମାନଙ୍କ ଟ୍ରେସିଂ କାମ ଶୀଘ୍ର ପୂରା କରନ୍ତୁ। ରାଜଧାନୀ ଲକ୍ଷ୍ନୌର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସ୍ୱାସ୍ଥ୍ୟ ବିଭାଗକୁ 50 ଜଣଙ୍କର ତାଲିକା ଓ ଫୋନ୍ ନମ୍ବର ଦେଇଛି। ଏମାନେ କିଛି ଦିନ ପୂର୍ବରୁ ବ୍ରିଟେନରୁ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହି ନମ୍ବରକୁ ଫୋନ୍ କରିଥିବାରୁ ଏମାନଙ୍କ ମଧ୍ୟରୁ ଅଧାରୁ ଅଧିକ ନମ୍ବର ବନ୍ଦ ରହିଛି। ଫଳରେ ଇମେଲ୍ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ପାଖକୁ ନୋଟିସ୍ ପଠାଇଛି। ଏହି ନୋଟିସ୍ ଜବାବ ତୁରନ୍ତ ନଦେଲେ ସେମାନଙ୍କୁ ପୋଲିସ ସହାୟତାରେ ଖୋଜାଯିବ ବୋଲି ସୂଚନା ମିଳିଛି। ନମ୍ବର 18, କର୍ଣ୍ଣାଟକରେ କର୍ଫ୍ୟୁ ପ୍ରତ୍ୟାହାର। ରାତ୍ରିକାଳୀନ କର୍ଫ୍ୟୁ ନିଷ୍ପତ୍ତି ପ୍ରତ୍ୟାହାର କଲା କର୍ଣ୍ଣାଟକ ସରକାର। ବୈଷୟିକ ଟିମ୍ର ପରାମର୍ଶ ପରେ କର୍ଣ୍ଣାଟକ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ଗତକାଲି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ରହିଥିଲା। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଅଫିସ ନିଷ୍ପତ୍ତି ପରିବର୍ତ୍ତନ କରିଛି। ତେବେ ଖ୍ରୀଷ୍ଟମାସ ବେଳେ ଏକାଠି ହେବା, ବଣଭୋଜି ଆଦି କରିବା, ଏଥିପାଇଁ କଟକଣା ଜାରି କରାଯାଇଛି। ନମ୍ବର 19, ଏଣିକି ଟେଲିଗ୍ରାମ ବ୍ୟବହାର ହେବ ମହଙ୍ଗା। ବ୍ୟକ୍ତିଗତ ସୁରକ୍ଷାକୁ ନେଇ ସଜାଗ ଥିବା ୟୁଜର୍ସଙ୍କ ପାଇଁ ଟେଲିଗ୍ରାମ ହେଉଛି ଏକ ଭଲ ଇନଷ୍ଟାଣ୍ଟ ମେସେଜିଂ ଆପ୍। ୟୁଜର୍ସଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ଠାରୁ ମଧ୍ୟ ଅଧିକ ଫିଚର୍ସ ଏଥିରେ ଥାଏ। ତେବେ ଏହି ସୁବିଧା ଏପର୍ଯ୍ୟନ୍ତ ମାଗଣାରେ ମିଳି ଆସୁଥିଲା। ଏବେ ଏହାକୁ ବ୍ୟବହାର କରିବା ପାଇଁ ଆଗକୁ ୟୁଜର୍ସମାନଙ୍କୁ ଦେୟ ଦେବା ପାଇଁ ପଡ଼ିବ। କାରଣ ଏହି ଆପ୍କୁ ଚଲାଇବା ପାଇଁ ଏବେ କମ୍ପାନୀ ପାଖରେ ଆବଶ୍ୟକୀୟ ମୁତାବକ ଅର୍ଥ ନାହିଁ। କହି ରଖିବା ଉଚିତ କି ଟେଲିଗ୍ରାମ ହେଉଛି ଏକ ପ୍ରକାର ପ୍ରାଇଭେସି ଇନଷ୍ଟାଣ୍ଟ ମେସେଜିଂ ଆପ୍। ଗତ କିଛି ବର୍ଷ ମଧ୍ୟରେ ଭାରତରେ ବିଭିନ୍ନ ପ୍ରାନ୍ତରେ ଏହା ଖୁବ୍ ଲୋକପ୍ରିୟତା ଅର୍ଜନ କରିଛି।
ନମ୍ବର 20, 2022 ଆଇପିଏଲ୍ରେ 10ଟି ଟିମ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 2022 ସଂସ୍କରଣରେ ଦୁଇଟି ନୂଆ ଦଳକୁ ମିଶାଇ ମୋଟ 10ଟି ଟିମ୍ ଅଂଶଗ୍ରହଣ କରିବେ। ଏନେଇ ଗୁରୁବାର ଦିନ ବସିଥିବା ଆଇସିସିର ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। 2022 ଆଇପିଏଲ୍ରେ ଦୁଇଟି ନୂତନ ଦଳ ଖେଳିବେ ବୋଲି ଜଣେ ବୋର୍ଡ ଅଫିସର କହିଛନ୍ତି। ଏହା ସହିତ କ୍ରିକେଟର ଟି-20 ଫର୍ମାଟକୁ 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକରେ ସାମିଲ କରିବା ପାଇଁ ବିଡ୍ ଦାଖଲ କରିଛି ଆଇସିସି। ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ସ୍ପଷ୍ଟୀକରଣ ଦେବା ପରେ ଆଇସିସିକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହା ସହିତ ପୁରୁଷ ଓ ମହିଳା ପ୍ରଥମ ଶ୍ରେଣୀ କ୍ରିକେଟରଙ୍କୁ କୋଭିଡ-19 କାରଣରୁ ଖେଳାଯାଇ ପାରିନଥିବା ଘରୋଇ ସିରିଜ ପାଇଁ କ୍ଷତିପୂରଣ ପ୍ରଦାନ କରାଯିବ। ନମ୍ବର 21, ସାମାନ୍ୟ ବଦଳିପାରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ ମୂଳ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ମୂଳ କାର୍ଯ୍ୟସୂଚୀ ଅନୁସାରେ ତୃତୀୟ ଟେଷ୍ଟ ସିଡନୀରେ ଅନୁଷ୍ଠିତ ହେବାର ଅଛି। ତେବେ କୋଭିଡ-19 ପରିସ୍ଥିତି ଖରାପ ହୋଇଥିବାରୁ ସିଡନୀଠାରେ ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ନାହିଁ। କାରଣ ଏହି ଚାରୋଟି ମ୍ୟାଚ୍ ବିଶିଷ୍ଟ ସିରିଜ ତୃତୀୟ ଟେଷ୍ଟ ଲାଗି ମେଲବର୍ଣ୍ଣକୁ ବିକଳ୍ପ ଭେନ୍ୟୁ ଭାବରେ ବାଛିପାରେ କ୍ରିକେଟ ଅଷ୍ଟ୍ରେଲିଆ। ସିଡନୀରେ ହଠାତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜାନୁଆରୀ 7ରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚକୁ ମେଲବର୍ଣ୍ଣକୁ ଘୁଞ୍ଚାଇ ଦିଆଯାଇପାରେ।